ବୟସରେ ରାସଲୀଳା, ଜୀବନ ଚାଲିଗଲା। ନଭେମ୍ବର 16, 2022। ରସିକଲାଲଙ୍କ ଗାଡ଼ି ଲାଗେ ଶୈଳଜାଙ୍କ ଘର ପାଖେ। ଆସୁ ଆସୁ ସେ ଶୈଳଜାଙ୍କ ହାତକୁ ଭିଡ଼ି ଧରନ୍ତି। ଦେହର ଭୋକ ମେଣ୍ଟାଇବାକୁ ସିଡୁଏସ୍ କରି ଲାଗନ୍ତି। କିନ୍ତୁ ଦେହର ତାପ ସହିବାକୁ ବୃଦ୍ଧ ବୟସରେ ତାଙ୍କର ଶରୀର ସାଥ ଦେଉନଥାଏ। ରସିକଲାଲ ରତି ରସରେ ବୁଡ଼ିଯାଆନ୍ତି। ହେଲେ ଆନନ୍ଦ ପାଇବା ଆଗରୁ ସେଇ ଅବସ୍ଥାରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଏ। ଶୈଳଜା କୁହନ୍ତି, ସେକ୍ସ କରିବା ସମୟରେ ହିଁ ରସିକଲାଲଙ୍କୁ ବାତ ମାରେ। ସେ ସେହି ଅବସ୍ଥାରେ ଆଖି ତରାଟି ଦିଅନ୍ତି। ନଗ୍ନ ଅଭିସାରିକା ସମ୍ମୁଖରେ ଲଙ୍ଗଳା ହୋଇ ପଡ଼ିଥାଏ ବୃଦ୍ଧ ରସିକଲାଲଙ୍କ ଶରୀର। ଯୌନ କ୍ଷୁଧା ପାଇଁ ମଣିଷ ହିତାହିତ ଜ୍ଞାନ ହରାଏ। ଏମିତିକି ଚାହୁଁନଥିବା ଅପରାଧ ବି ଏହି କାରଣରୁ ହିଁ ସୃଷ୍ଟି ହୁଏ। ବେଳେବେଳେ ପେସାଦାର ଅପରାଧୀ ବି ନ ହୋଇ କେହି କେହି ଏମିତିକା ଭୁଲ କରନ୍ତି, ଠିକ୍ ଯେମିତି ଶୈଳଜା କରିଛନ୍ତି। ଦର୍ଶକମାନଙ୍କ ପାଇଁ ଏହା ଗୋଟିଏ ପ୍ରତୀକାତ୍ମକ ଛଦ୍ମ, କାରଣ ବାସ୍ତବ ନାଁଟି ବ୍ୟବହାର କରି ଖବର ପରିବେଷଣ କରିବା ଆମ ପକ୍ଷେ ସମ୍ଭବ ନୁହେଁ। ଗୋପନୀୟତା ଦୃଷ୍ଟିରୁ ଏହି ଖବର ସମସ୍ତ ପାତ୍ରଙ୍କ ନାମ ଗୋପନୀୟ ରଖି, କିନ୍ତୁ ସ୍ଥାନ ବିଶେଷ ଆଉ ସମୟ ସଠିକ୍। ତାରିଖ ନଭେମ୍ବର 17, ସ୍ଥାନ ବେଙ୍ଗାଲୁରୁ ଜେପି ନଗର। ସ୍ଥାନୀୟ ପୋଲିସକୁ ଏକ ଡମ୍ପି ୟାର୍ଡରୁ ମିଳେ 67 ବର୍ଷ ବୟସ୍କ ବ୍ୟକ୍ତିଙ୍କ ମୃତଦେହ। ପୋଲିସ ତଦନ୍ତ ଆରମ୍ଭ କରେ। ବୃଦ୍ଧଙ୍କ ଦେହରେ କ୍ଷତଚିହ୍ନ ନଥାଏ। ତାଙ୍କ ଦେହରେ ସେମିତି ବି କୌଣସି ବିକୃତି ନଥାଏ, ଯେଉଁଥିପାଇଁ କି ସନ୍ଦେହ ହେବା ତାଙ୍କୁ କେହି ହତ୍ୟା କରିଛନ୍ତି। ତଥାପି ଅଡ଼ୁଆ ସୂତାର ଖିଅ ଖୋଜେ ପୋଲିସ। ଘରକୁ ଯାଇ ଫୋନ୍ ଯାଞ୍ଚ କରେ। ମୃତକ ରସିକଲାଲଙ୍କ ଫୋନ୍ ଖୋଜୁ ଖୋଜୁ କଲ୍ ଲିଷ୍ଟରୁ ବାହାରେ ଶୈଳଜାଙ୍କ ନାଁ। ବୁଝୁ ବୁଝୁ ଜଣାପଡ଼େ, ଶୈଳଜାଙ୍କ ବୟସ ମାତ୍ର 35 ବର୍ଷ। ସେ ରସିକଲାଲଙ୍କ ଘରେ ଚାକରାଣୀ ଭାବେ କାମ କରୁଥିଲେ। ଏଥର ପୋଲିସକୁ ମାମଲାର ଖୁଲାସା କରିବା ପାଇଁ ବେଶୀ ସମୟ ଲାଗେନି। ସବୁ ଗରିବ ଝିଅଙ୍କ ଭଳି ଚାକିରି କରୁଥିବା ଶୈଳଜା ସତ ମାନିଯାଆନ୍ତି। ରସିକଲାଲଙ୍କ ସହ ତାଙ୍କର ଅନୈତିକ ସମ୍ପର୍କ ଥିଲା। ଏପରିକି ତାଙ୍କ ଘରକୁ ରସିକଲାଲ ବାରମ୍ବାର ଆସୁଥିଲେ। ସ୍ୱାମୀଙ୍କ ଅନୁପସ୍ଥିତରେ ଉଭୟ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ଏକଥା କାହାକୁ ନ ଜଣାଇ ଶୈଳଜା ନିଜ ପରିବାର ପାଇଁ ଚାକିରି କରି ଦୁଇ ପଇସା ସୁରକ୍ଷିତ କରିଦେଇଥିଲେ। ଅପରାଧ କରିବାକୁ ଇଚ୍ଛା ନଥାଇ ବି ଲୋକଲଜ୍ଜାରୁ ମୁକୁଳିବାକୁ ଶୈଳଜା ଆପଣାନ୍ତି ଅପରାଧର ବାଟ। ନିଜ ଭାଇ ଆଉ ସ୍ୱାମୀଙ୍କ ପାଖରେ ନିଜ ସତର ଗୁମର ଖୋଲି ଦିଅନ୍ତି। ପାରିବାରିକ ଶୃଙ୍ଖଳା ସମାଜରେ ପଡ଼ିବା ଭୟ ତାଙ୍କୁ ପୂର୍ଣ୍ଣ ଅପରାଧୀ ସଜାଏ। ଗୋଟିଏ ଅଖାରେ ଗୁଡ଼ିଆ ହୁଏ ରସିକଲାଲଙ୍କ ଶବ। ଶୈଳଜାଙ୍କ ଭାଇ ଆଉ ସ୍ୱାମୀ ଜେପିନଗର ଡମ୍ପି ୟାର୍ଡରେ ମୃତଦେହ ଫିଙ୍ଗି ଦିଅନ୍ତି। କିନ୍ତୁ ପୋଲିସ ସୁରାକ ପାଇଯାଏ। ଦିନକ ପରେ ମୃତଦେହ ଚିହ୍ନଟ ହେଉ ହେଉ ଧରା ପଡ଼ିଯାଆନ୍ତି ଶୈଳଜା। Bureau report, G7 Odia.